ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଗୋଟିଏ ତାରକାର ଜୀବନ ଚମକୁଥାଏ ବୋଲି ଆପଣ ଭାବୁଥାଇପାରନ୍ତି, କିନ୍ତୁ ପ୍ରକୃତରେ ସେମିତି ଚମକେ ନାହିଁ। ନିଜ ଭିତରେ ଥିବା ଦୁଃଖକୁ ବେଳେବେଳେ ତାରାଟି ଚାପେ, କିନ୍ତୁ ଚମକେ ଆପଣଙ୍କ ପାଇଁ। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ଇସ୍କ ତୁ ହି ତୁର ଷ୍ଟାର, ଓଡ଼ିଶାର ହାଇଏଷ୍ଟ ପେଡ୍ ଷ୍ଟାର ଅରିନ୍ଦମ ରାୟ। ସିଏ ଦାବି କରନ୍ତି। ଅରିନ୍ଦମ, ଖୋଲା କଥାକୁ ସ୍ୱାଗତ।
ଆଜ୍ଞା, thank you so much.
ଆପଣ ଗୋଟେ ବଡ଼ ଦାବି କରନ୍ତି ଯେ ଆପଣ ହାଇଏଷ୍ଟ ପେଡ୍ ଷ୍ଟାର ବୋଲି, କାହିଁକି ଏମିତି ଦାବି କରନ୍ତି?
ନା, ମୁଁ କେବେ ଦାବି କରିନି ସେମିତି, ବଟ୍ ମୁଁ ବହୁତ ପଇସା ମାଗେ।
ନାଇଁ, ଆପଣ ବାୟୋଡାଟାରେ ମୁଁ ଦେଖିଲି ଲେଖା ହେଇଛି ହାଇଏଷ୍ଟ ପେଡ୍ ଷ୍ଟାର।
ଏବେ ରିସେଣ୍ଟଲି ଆରମ୍ଭ କରୁଛି ପଇସା ମାଗିବା, ବଟ୍ ମୁଁ ଦାବି କରେନି। ମୋଠୁ ବି ଅଧିକା ପଇସା ନେଉଥିବେ, I don't know, but ମାଗିବା ତ ଡେଫିନେଟଲି ବଞ୍ଚିବାକୁ ପଡ଼ିବ। You have to survive, you have to improve the standard of the film.
ମାନେ ଏମିତି ବାରମ୍ବାର ଗୋଟେ କଥା କହିହେଲେ ଲୋକ ଦେବା ଆରମ୍ଭ କରିବେ, ଆଉ କ'ଣ ପ୍ରଡ୍ୟୁସର ଦେବା ଆରମ୍ଭ କରିବେ ନା କ'ଣ?
ହଁ, ନିଶ୍ଚୟ ଦେବା ଉଚିତ ବି। ମାନେ ଆମେ ଯେତିକି ପରିଶ୍ରମ କରୁଛୁ, ମୁଁ ନୁହେଁ, ଇନଫ୍ୟାକ୍ଟ ଅନ୍ୟାନ୍ୟ ହିରୋମାନେ ବି, ଆମ ରେମୁନରେସନ୍ ନିଶ୍ଚୟ ବଢ଼ିବା ଦରକାର, ପେମେଣ୍ଟ ନିଶ୍ଚୟ ବଢ଼ିବା ଦରକାର, because ଆମେ କୌଣସି ମତରେ କାହାଠୁ କମ୍ ପରିଶ୍ରମ କରୁନୁ।
ହୁଁ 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 ହୁଁ
ଫିଲ୍ମ ତ କରୁଛୁ 2.5 ଘଣ୍ଟାର, ପରିଶ୍ରମ ସେତିକି, so why to get less remuneration, why not more?
ହୁଁ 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 ହୁଁ
ଯଦି ରେମୁନରେସନ୍ ବଢ଼ିବ, କାମ କରିବାର ଉତ୍ସାହ ନିଶ୍ଚୟ ବଢ଼ିବ।
ଏଇଟା କେତେ ପାଉଛନ୍ତି ଇସ୍କ ତୁ ହି ତୁ ଯୋଉଟା ରିଲିଜ ହେଇଛି ଯୋଉଟା?
କେତେ ପାଉଛି ଟିକେ ମୋର ଇନକମ୍ ଟ୍ୟାକ୍ସ ଲୟରଙ୍କ ସାଙ୍ଗରେ କଥାବାର୍ତ୍ତା କରି I will let you know.
କିନ୍ତୁ ଅଧିକା ପାଇଛନ୍ତି।
ହଁ, ନିଶ୍ଚୟ ରେମୁନରେସନ୍ ତ ଭଲ।
ଭଲ ଫିଲ୍ମ ଭଲ ହେଇଛି।
ଫିଲ୍ମ ବହୁତ ଭଲ ହେଇଛି।
ଏ ଇସ୍କ ତୁ ହି ତୁ ମାନେ ପ୍ରେମ ତୁମେ ହିଁ ତୁମେ ଏମିତି ନ କରି କାହିଁକି ଇସ୍କ ତୁ ହି ତୁ ଏମିତି କାହିଁକି ଗୋଟେ ଫିଲ୍ମ କଲା?
Not a problem. ମାନେ ଇସ୍କ ତୁ ହି ତୁର ପ୍ରୋବ୍ଲେମ୍ କିଛି ନାହିଁ। ଆଜିକା ଡେଟ୍ରେ ହିନ୍ଦୀ ଫିଲ୍ମ ବି ଇଂଲିଶ ନାଁରେ ଆସୁଛି, Bang Bang, so why not Ishq Tu Hi Tu?
ହୁଁ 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 ମାନେ ଆମେ ଓଡ଼ିଆରେ ବି ହିନ୍ଦୀ କଲେ ଚଳିବ।
ନାଇଁ, ଯଦି ସେଟା ରିଲେଟେଡ୍ ହେଇଥିବ।
ହୁଁ
ଇସ୍କ ଯେଉଁ ଶବ୍ଦଟା ଆମ କାହାଣୀ ସାଙ୍ଗରେ ବହୁତ ବେଶୀ ଜଡ଼ିତ ଏବଂ ରିଲେଟେଡ୍, ବହୁତ ୟୁଜ୍ ହେଇଛି, ସୋ ସେଥିପାଇଁ ଇସ୍କ, because ଯାଉଥିଲା, ଅଲଗା ନାଁ ବି ହେଇପାରିଥାନ୍ତା, ବଟ୍ ଇସ୍କ ତୁ ହି ତୁଟା ଆପ୍ରୋପ୍ରିଏଟ୍, ବହୁତ ଥର ୟୁଜ୍ ହେଇଛି, ତାର ସିଗ୍ନିଫିକାନ୍ସ ରହିଛି, ପର୍ଟିକୁଲାର ଯେଉଁ ୱାର୍ଡ ଇସ୍କର ଇମ୍ପୋର୍ଟାନ୍ସ ରହିଛି କାହାଣୀରେ, ଯେଉଁଟାକି ଦର୍ଶକମାନେ ଫିଲ୍ମ ନିଶ୍ଚୟ ଦେଖିସାରିବେଣି, ସେମାନେ ଜାଣିପାରିବେ।
ହୁଁ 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 ନାଇଁ, ସେମିତି କିଛି ନାହିଁ ବର୍ତ୍ତମାନ ତ। ହୁଁ ଓଡ଼ିଆମାନଙ୍କର ବା ଓଡ଼ିଆ ଭାଷାର ଗୋଟେ ବଡ଼ ହୃଦୟ ରହିବା ଦରକାର ଯେ ବିଭିନ୍ନ ଭାଷା ଏବଂ ବିଭିନ୍ନ ଲୋକ, ବିଭିନ୍ନ ଟ୍ରାଡିସନ୍, ଏଇଟାକୁ ନିଜ ଭିତରକୁ ଆଣିବା ପାଇଁ ଗୋଟେ ପ୍ରଚେଷ୍ଟା ରହିବା ଦରକାର। ଏଥିରେ ଆପଣ ସହମତ?
ନା, ସବୁବେଳେ ଯଦି ଆମେ କନଫାଇଣ୍ଡ ହେଇଯିବା ଆମ ଭାଷା, ଆମ ଲାଙ୍ଗୁଏଜ, ନିଶ୍ଚୟ ସେଇଟା ଖରାପ ନୁହେଁ, that's definitely good. କିନ୍ତୁ ଯଦି ଆମ ସବୁ ଜିନିଷ ଆମ ଭାଷାରେ ଆମେ ଦେଖେଇବା ପସିବଲ୍ ହେଇପାରୁନି, ଯଦି ଆମେ ଯେଉଁ ଷ୍ଟୋରି ଲାଇନ୍ଟା ବାଛିଛୁ ତା ଦେହରେ କିଛି ଅଲଗା ଲାଙ୍ଗୁଏଜର ରେଫରେନ୍ସ ରହୁଛି, ଅଲଗା ଲାଙ୍ଗୁଏଜ ରହୁଛି ତା ଦେହରେ, ଧରନ୍ତୁ ଦୁଇଟା କ୍ୟାରେକ୍ଟର, ହିରୋଇନଟା ବେଙ୍ଗଲୀ, ସେ ଓଡ଼ିଆ ଜାଣିନାହିଁ, କିନ୍ତୁ ଗୋଟେ ଓଡ଼ିଆ ପୁଅକୁ ତା ସାଙ୍ଗରେ ପ୍ରେମ ହେଇଯାଇଛି, ସୋ ଅବଭିୟସଲି ସିଏ ସେଇଭଳିଆ ହିଁ ଓଡ଼ିଆ କହିବ ବା ହିନ୍ଦୀ କହିବ ସିନେମାରେ।
ହୁଁ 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 ହୁଁ
ଯଦି ଆମେ ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ନେବା ସିନେମାକୁ, ସିନେମାରେ କିଛି ଜିନିଷ ଆମେ ବାଉଣ୍ଡ ହେଇକି କରିବା is very difficult.
ନାଇଁ, ମୁଁ ଆଉ ଗୋଟେ କଥା ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ହାଇଏଷ୍ଟ ପେଡ୍ ବୋଲି ଦାବି କରନ୍ତି, ମୁଁ ଯାହା ଶୁଣିଛି ଅନୁଭବ ବି ବହୁତ ପଇସା ନିଅନ୍ତି,
ହଁ, ନିଶ୍ଚୟ ନେବା କଥା।
ଅଧିକା କିଏ ଆପଣଙ୍କ ଭିତରୁ?
ନାଇଁ, ତାଙ୍କ ରେମୁନରେସନ୍ ମୁଁ ଜାଣିନି, ବଟ୍ ନେବା କଥା, ମୁଁ ତ କହୁଛି ନେବା କଥା। କାହିଁ ନେବେନି? ଅନୁଭବ ଭଳିଆ ଜଣେ ଷ୍ଟାର ପଇସା ନେବେନି ଆଉ କିଏ ନେବ?
ଆପଣ ଦୁଇ ଜଣଙ୍କ ଭିତରୁ ଭଲ ଆକ୍ଟିଂ କିଏ କରନ୍ତି?
I am confident about my acting.
ଆପଣ ଦେଖିଥିବେ।
ଆଉ ମୁଁ ତାଙ୍କ ନା, ତାଙ୍କର ବହୁତ କମ୍ ଫିଲ୍ମ ଦେଖିଛି। I love you ଦେଖିଥିଲି ବହୁତ ବର୍ଷ ତଳେ, ତାପରେ ଆଉ ତାଙ୍କର କୌଣସି ଫିଲ୍ମ ମୁଁ ଦେଖିନାହିଁ।
ହୁଁ ହୁଁ
ବଟ୍ ଡେଫିନେଟଲି ଯେତେବେଳେ ସେ ଏତେ ଆକ୍ସେପ୍ଟେଡ୍, ଦର୍ଶକମାନେ ତାଙ୍କୁ ତାଙ୍କ ହୃଦୟରେ ଜାଗା ଦେଇଛନ୍ତି, ତାହେଲେ ସେ ଡେଫିନେଟଲି ସେମିତି କିଛି ତାଙ୍କ ପାଖରେ କ୍ୱାଲିଟି ଥିବ, ତାଙ୍କ ପାଖରେ ଟ୍ୟାଲେଣ୍ଟ ନିଶ୍ଚୟ ଥିବ, ଯେଉଁଥିପାଇଁ କି ତାଙ୍କୁ ଏତେ ଭଲ ପାଉଛନ୍ତି ସମସ୍ତେ।
ହୁଁ ହୁଁ ଆପଣଙ୍କୁ ବି ଜାଗା ଦେଇଛନ୍ତି, ଆପଣଙ୍କୁ ବି ଜାଗା ଦେଇଛନ୍ତି।
ମଣିଷ ହୃଦୟଟା ଆଜ୍ଞା ବହୁତ ବଡ଼।
ହୁଁ ହୁଁ
ସେ ଦୁଇ ଜଣଙ୍କୁ ତିନି ଜଣଙ୍କୁ, ଦର୍ଶକ ଭଗବାନ ଆମ ପାଇଁ, ସେ ଯାହାକୁ ମୁଣ୍ଡରେ ବସେଇବେ, ଯାହାକୁ ତଳେ ପକେଇବେ।
ହୁଁ ହୁଁ ମୁଁ ଏଇଠି ଯେଉଁ କହୁଥିଲି, ବେଳେବେଳେ ଗୋଟେ ପ୍ଲାଷ୍ଟିକ୍ ଜୀବନ ଜିଇବାକୁ ପଡ଼େ, ହସିବାକୁ ପଡ଼େ, ଲୋକଙ୍କୁ ହାତ ହଲେଇବାକୁ ପଡ଼େ। ଗୋଟେ ଷ୍ଟାରର ଜୀବନ, ଗୋଟେ ତାରକାର ଜୀବନ କେତେ ଦୂର ସତ ଏଇଟା?
ହଁ, ବହୁତ ସତ। ଆମେ କ'ଣ କରୁଛୁ? ଆକ୍ଟିଂ କରୁଛୁ। ଆମ ପ୍ରଫେସନ୍ ହିଁ ହେଲା acting, so you have to act.
ହୁଁ ହୁଁ
ମଝିରେ ମଝିରେ ଆମ ରିଅଲ୍ ଲାଇଫ୍ରେ ବି ଆକ୍ଟିଂ କରିବାକୁ ପଡ଼େ। ଏଇଥିପାଇଁ ପଡ଼େ because ଦର୍ଶକ ଆମକୁ ଗୋଟେ ରୂପରେ ଦେଖି ଆସୁଛନ୍ତି।
ହୁଁ
ତାଠୁ ଯଦି ଆମେ ଟିକେ ଡେଭିଏଟ୍ କରିବା, ସେମାନେ ରିଲେଟ୍ କରିପାରିବେନି, ଚିହ୍ନି ପାରିବେନି ଯେ ଆମେ ଯେଉଁ ଲୋକଟାକୁ ଦେଖୁଛୁ, ଇଏ ହସୁଛି, କମେଡ଼ି କରୁଛି, ଆକ୍ଟିଂ କରୁଛି, ନାଚୁଛି, ଭଲରେ ରହୁଛି, ତା ଲାଇଫ୍ରେ ବି ଟ୍ରାଜେଡ଼ି ଅଛି, ସେଟା କି ବୁଝିବାକୁ ପ୍ରଥମେ ରାଜି ହେବେନି। ଯେତେବେଳେ ଆମେ ବାହାରକୁ ଯାଉଛୁ, ଆମ ଲାଇଫ୍ରେ ଦୁଃଖ ଥାଇପାରେ, କଷ୍ଟ ଥାଇପାରେ, ସବୁ ଥାଏ, because we are also human beings. ତ ସେଇଟା ଆମେ ଦେଖେଇ ପାରିବୁନୁ କାହାକୁ, ବା ସେମିତି ବହୁତ କମ୍ ଲୋକ ଅଛନ୍ତି ଯାହା ସାଙ୍ଗରେ ଆମେ ଏଇଟା ସେୟାର କରିପାରିବୁ, ଅତି କ୍ଲୋଜ୍ ଫ୍ରେଣ୍ଡ ନହେଲେ ଆମେ ସେୟାର କରିପାରିବୁନୁ। ସୋ ତାଙ୍କ ଏଇ କିଛି ଲୋକ, ନିଜ ଲୋକ ଛାଡ଼ିଦେଲେ ଆଉ ଯାହା ଆମ ଭିତରେ ଅଛି ସେଇଟା ଭିତରେ ରହିବ। ଆଜି ସପୋଜ ମୋ ଘରେ ମାଆଙ୍କର ଦେହ ଖରାପ, ରିଏଲି କିଛି ଦିନ ତଳେ ମାଆଙ୍କ ଅପରେସନ୍ ବି ହେଇଥିଲା।
ଆଚ୍ଛା।
ମୁଁ ସେତେବେଳେ ସୁଟିଂ କରୁଥିଲି, ମୋର ଇଶ୍କ ତୁ ହି ତୁ ସୁଟିଂ ଚାଲିଥିଲା। ବଟ୍ ମୁଁ ମାନେ ଚ୍ୟାଲେଞ୍ଜ କରି କହିପାରିବି, ଫିଲ୍ମ ଦେଖିଲା ପରେ କେହି କହିପାରିବେନି ଯେ ସେଇ ତାରିଖରେ ଯେଉଁ ସୁଟିଂଟା ହେଇଛି ମୋର ଘରେ ପ୍ରୋବ୍ଲେମ୍ ଥିଲା କି ମାଆଙ୍କର କ'ଣ ଅସୁବିଧା ହେଇଥିଲା, କେହି ଜାଣିପାରିବେନି।
କୋଉ ସିନ୍ଟା ଟିକେ କହିଲେ ଦେଖିବା, ଆମେ ଦେଖିବା ସେ ସିନ୍ଟା ପରଫେକ୍ଟଲି।
ସେଇଟା ବୋଧେ I think କଲେଜର କିଛି ସିନ୍ ଥିଲା।
ଆଚ୍ଛା,
ଆଉ ସେଇଦିନ ହିଁ ମାଆଙ୍କର ଗୋଟେ ମେଜର ଅପରେସନ୍ ଥିଲା।
ଦର୍ଶକ ବନ୍ଧୁ, ସେ ସିନ୍ ଉପରେ ଟିକେ ନଜର ରଖିବେ। କଲେଜର ଗୋଟେ ସିନ୍ ଅଛି ତୁ ହି ତୁରେ, ଏବଂ ସେତେବେଳେ ଅରିନ୍ଦମଙ୍କର ମାଆଙ୍କର ଅପରେସନ୍ ଖବର ତାଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ତାଙ୍କର ପ୍ରକୃତରେ କ'ଣ ଚେଞ୍ଜ ଅଛି, ଫେସ୍ର କିଛି ଚେଞ୍ଜ ଅଛି ନା ସବଜେକ୍ଟ ୱାଇଜ୍ ରହୁଛି ନା ସେ ଟିକେ ଇଣ୍ଡିଫରେଣ୍ଟ ଲାଗୁଛନ୍ତି, ଏଇଟା ଆପଣ ଦେଖିବେ। ଅରିନ୍ଦମ, ହିରୋ କ'ଣ ସମସ୍ତେ ହେଇପାରିବେନି? ଘରେ ସକାଳୁ ଏକ୍ସରସାଇଜ କରିବା କଥା, ଭଲ ଖାଦ୍ୟ ଟିକେ ଖାଇବେ, ଆଉ ଟିକେ ଆକ୍ଟିଂ କୋର୍ସ ନେବେ, ଆଉ ମେଣ୍ଟେନ୍ କରିବେ। ଆଜିକାଲି ତ ବିଭିନ୍ନ ମାନେ କାହାର ଏଇଆ ନୁହେଁ ଯେ ବିଭିନ୍ନ ଫେସ୍ ମଧ୍ୟ ଏକ୍ସପେରିମେଣ୍ଟ କରାହେଉଛି ଫିଲ୍ମରେ। ହିରୋ ତ ସମସ୍ତେ ହେଇପାରିବେ ତାହେଲେ।
ହଁ, ହେଇପାରିବେ। ସମସ୍ତେ ହିରୋ ନୁହନ୍ତି କି? ଯେତେବେଳେ ଯେଉଁମାନେ ଦର୍ଶକମାନେ ଫିଲ୍ମ ଦେଖନ୍ତି, ଯଦି ସେ ଆମ ସାଙ୍ଗରେ ରିଲେଟ୍ କରିପାରିଲେ, ତାଙ୍କୁ ଯଦି ଇଚ୍ଛା ହେଲା ହିରୋ ମାରୁ, ତାଙ୍କ ଭିତରେ ଯଦି ସେଇ ଭାବନାଟା ଜାଗ୍ରତ ହେଉଛି, ତାହେଲେ ସେମାନେ ବି ହିରୋ ନା। ଦେ ଆର୍ ସମସ୍ତଙ୍କ ଭିତରେ ଟିକେ ଟିକେ ହିରୋ ଅଛି।
ବଡ଼ ପରଦାକୁ ଆସିପାରୁନାହାନ୍ତି, ଆପଣ କେମିତି ଆସିଲେ ବଡ଼ ପରଦାକୁ?
ମୋର ଆସିବାଟା ୱାଜ୍ ଡେଷ୍ଟିନି କୁହନ୍ତୁ, ବାଇଚାନ୍ସ। ମୁଁ ତ ସ୍ପୋର୍ଟସ୍ ଇଏରେ ଥିଲି, I was into taekwondo. ହଠାତ୍ ଫିଲ୍ମକୁ ପଳେଇ ଆସିଲି, ଗୋଟେ ଅଫର୍ ମିଳିଲା। ହର ପଟ୍ଟନାୟକଙ୍କର ଗୋଟେ ଫୋନ୍ ଆସିଲା। ହର ପଟ୍ଟନାୟକଙ୍କ ଯେତେବେଳେ ଫୋନ୍ ଆସିଲା, ମୁଁ ଯାଇଥିଲି ଦେଖା କରିବାକୁ, ବଟ୍ ଅଲ୍ଟିମେଟଲି ତାଙ୍କ ସାଙ୍ଗେ ଫିଲ୍ମ ହେଲାନି। ମୁଁ ଯେହେତୁ ଟିକେ ହର ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିକି ବହୁତ ଲୋକ ମୋତେ ଦେଖିଥିଲେ, ତ ସେତେବେଳେ ମୋତେ ଆଉ ଗୋଟେ ଅଫର୍ ମିଳିଲା ବ୍ରଜରାଜ ମୁଭିଜ୍ ତରଫରୁ। ତାଙ୍କ ପୁଅ ସଞ୍ଜୟ ନାୟକ, ଟୁଟୁ ନାୟକ, ସେ ଅଫର୍ଟା ଦେଇଥିଲେ। ତାପରେ ତାଙ୍କ ସାଙ୍ଗରେ ଆରମ୍ଭ ହେଲା ମୋର ଫର୍ଷ୍ଟ ଫିଲ୍ମ। ତାପରେ ଚାଲିଛି ଚାଲିଛି।
ଏବେ ଗୋଟେ ଯେଉଁ ଫିଲ୍ମଟି କରିଛନ୍ତି, ଟିକେ ଅଲଗା ସ୍ୱାଦର କରିଛନ୍ତି। ଅରିନ୍ଦମକୁ ମିଳୁଛି ଅଲଗା ସ୍ୱାଦର ଫିଲ୍ମ ବି ମିଳୁଛି, ଯେଉଁଟା ବହୁ ଫିଲ୍ମ ଷ୍ଟାରଙ୍କ ଭାଗ୍ୟରେ ନଥାଏ। ସମସ୍ତେ ଗୋଟେ ଧାରାରେ କାମ କରନ୍ତି। ଭଉଁରୀ ଫିଲ୍ମରେ ଟିକେ ଅଲଗା ଇଏର ମିଳୁଛି, ଭଲ ଲାଗିଲା କାମ କରିକି?
ହଁ, ବହୁତ ଭଲ, ବହୁତ ଭଲ experience. Different as an actor, we need to be versatile, we need to do different characters. ତାହେଲେ ନିଜକୁ ନିଜେ ଜଜ୍ କରିବାକୁ ଚାନ୍ସ ମିଳିବ।
ଇସ୍ ତୁ ହି ତୁରେ ଆପଣଙ୍କ ପାଇଁ ବଛାଗଲା ହିରୋଇନ୍ ବଛାଗଲା, କାହିଁକି ଗୋଟେ ହିରୋଇନ୍ ପାଇଁ ହିରୋ ବଛାଯାଏନି, ହିରୋ ପାଇଁ କାହିଁ ହିରୋଇନ୍ ବଛାଯାଏ? ବେଳେବେଳେ ମୋ ମନେ ଏଇ ପ୍ରଶ୍ନଟା ଆସେ।
ହଁ, ହିରୋ because ହିରୋଇନର ଅଭାବ ଓଡ଼ିଶାରେ ରହିଛି।
ହିରୋ ପ୍ରବଳ।
ହିରୋ ସମସ୍ତଙ୍କୁ କାମ ମିଳୁଛି, ଆଉ ଯେତିକି ନମ୍ବର ଅଫ୍ ସିନେମା ହେଉଛି ଡିଭାଇଡ୍ ହେଇଯାଉଛି, ସୋ ଦରକାର ପଡ଼ୁନି, କିନ୍ତୁ ହିରୋଇନ୍ ଅଭାବ ରହୁଛନ୍ତି।
ଆଚ୍ଛା ଅରିନ୍ଦମ, ଏଇଟା ବି ମୁଁ ବୁଝିପାରୁନି ଯେ ହିରୋ ଅଧିକା ହିରୋଇନ୍ କମ୍, ତେଣୁ ହିରୋଇନ୍ ଖୋଜାଯାଉଛି, ଠିକ୍ ଅଛି, କିନ୍ତୁ ପଇସା ଯେତେବେଳେ ନିଆହେଉଛି ହିରୋ ଅଧିକା ପଇସା ନେଉଛି, ହିରୋଇନ୍ କମ୍ ପଇସା ନେଉଛି, ଇଏ କି ପ୍ରକାର ଭାବନା?
ନାଇଁ, ଆଜିକାଲି ହିରୋଇନ୍ ମାନେ ବି ବହୁତ ପଇସା ନେଲେଣି, ଏମିତି ନାହିଁ ଯେ ନେଉନାହାନ୍ତି।
କିନ୍ତୁ ଆପଣମାନଙ୍କଠୁ କମ୍ ନା ଟିକେ?
ହଁ, ହେଇପାରେ ସେଟା କମ୍ ବେଶୀ, that's personal. ଆପଣ ଯଦି ଅଧିକା ପଇସା ଟାଣିକି ନେଇପାରିବେ।
ନାଇଁ, ତାର ଗୋଟେ ମେସେଜ ଅଛି ନା, ଗୋଟେ ସ୍ତ୍ରୀ ଲୋକ କମ୍ ପଇସା ପାଇବ, ଗୋଟେ ପୁରୁଷ ଲୋକ ଅଧିକା ପଇସା ପାଇବ।
ନା, ସେଇ ଫିଲିଂରେ ଏକ୍ଜାକ୍ଟଲି ମୋତେ ଲାଗୁନି ଯେ ଝିଅ ବୋଲି କମ୍।
ଏଇଟା ଗୋଟେ ମେଲ୍ ଡୋମିନେଟେଡ୍ ଚିନ୍ତା କି ଆପଣ ଭାବୁଛନ୍ତି କି
ନାଇଁ, ଗୋଟେ ଟାଇମ୍ ଥିଲା ଯେତେବେଳେ ଦେଖନ୍ତୁ ଓଡ଼ିଶାରେ ମହାଶ୍ୱେତା ରାୟ କାମ କରୁଥିଲେ, ତାପରେ ରଚନା ବାନାର୍ଜୀ ଥିଲେ, ସେମାନେ ବହୁତ ବହୁତ ପଇସା ନେଉଥିଲେ ସେତେବେଳେ, ଅଲମୋଷ୍ଟ ଇକ୍ୱାଲ୍ ଟୁ ହିରୋ ବା ହିରୋ ଭଳିଆ ହିଁ ପଇସା ନେଉଥିଲେ।
ହିରୋଠୁ ଅଧିକା ପଇସା ନେଉଥିଲେ?
They didn't work for less amount. ଏମିତି ନୁହେଁ ଯେ ସେମାନେ କମ୍ ପଇସାରେ କାମ କରୁଥିଲେ।
ଆଚ୍ଛା,
ଆଜିକା ଡେଟ୍ରେ ବି ହିରୋଇନ୍ ମାନେ ବି ବହୁତ କମ୍ ପଇସା ନେଉନାହାନ୍ତି। ଆଣ୍ଡ ସେଇଟା ହେଉଛି ପର୍ସନାଲ୍ ଥିଙ୍ଗ, ଆପଣ କେତେ ପଇସା ନେବେ, ପ୍ରଡ୍ୟୁସର ଆପଣଙ୍କୁ କେତେ ପଇସା ଦେବ, ରେମୁନେରେସନ୍ ଯେଉଁ ପାର୍ଟଟା ସେଇଟା ହେଉଛି କମ୍ପ୍ଲିଟଲି ପର୍ସନାଲ୍।
କିନ୍ତୁ ଯୋଉ ମାଇଣ୍ଡ ସେଟ୍ଟା ଯୋଉ ମନେକର ଯିଏ ପଇସା ଦଉଛି ତାର ଯୋଉ ମାଇଣ୍ଡ ସେଟ୍ଟା, ଜଣେ ଅଧିକା ନେବ ଜଣେ କମ୍ ନେବ, ସେଇ ମାଇଣ୍ଡ ସେଟ୍ଟା ଉପରେ ମୁଁ କୋଶ୍ଚିନ୍ କରୁଛି।
ସେଟା ଡିପେଣ୍ଡ କରେ ପଇସା ଦେଲା ବାଲା, ଯିଏ ପଇସା ଦବ ତା ଉପରେ ଡିପେଣ୍ଡ କରେ।
ହଁ, ଆଚ୍ଛା,
ସିଏ ଯଦି ପଇସା ଦେବାକୁ ଚାହିଁବ ଦବ, ସିଏ ଯଦି ନ ଦେଇପାରିବ that's up to them.
ହଁ ହଁ,
ଏମିତି କୌଣସି ରୁଲ୍ ନାହିଁ ଯେ ହିରୋ ସବୁବେଳେ ଅଧିକା ପଇସା ନେବ। ମୁଁ ଏମିତି କିଛି ମାନେ ଏମିତି ବି ହେଇପାରେ, ଧରନ୍ତୁ କେଉଁ ହିରୋର ରେମୁନେରେସନ୍ ଏବେକା ଯାଏଁ ଉଠିନି, କମ୍ ପଇସା, ବଟ୍ ଏମିତି ବି ହେଇଛି ଗୋଟେ ଫିଲ୍ମରେ ହିରୋଇନ୍ର ଅଧିକା ପଇସା ଏବଂ ହିରୋର କମ୍ ପଇସା।
ହେଇଛି, ହଁ, ଆଜିକା ଡେଟ୍ରେ ବି ଅଛି, ବଟ୍ I won't take, ମୋତେ ନାଁ ନେବା କହିବେନି, ବଟ୍ it's personal.
ଏଇଟା ବହୁତ ଭଲ ଖବର ଏଇଟା ଗୋଟେ, କାହିଁକିନା ଆମର ଏଠି ହିରୋଇନ୍ ବି ଅଧିକା ପଇସା ପାଉଛନ୍ତି।
ହଁ, ନିଶ୍ଚୟ।
ନ୍ୟାଚୁରାଲ। ଆପଣଙ୍କ ଲାଗି ନାୟିକା ବଛାଗଲା, ଇସ୍କ ତୁ ହି ତୁରେ ବଛାଗଲା। ଏଲିନା କେମିତି ଆପଣଙ୍କ ସହିତ କମ୍ଫର୍ଟେବଲ୍ ଅଛନ୍ତି? ମାନେ ନୂଆ ଆକ୍ଟ୍ରେସ୍ ହିସାବରେ କମ୍ଫର୍ଟେବଲ୍ ନା ତାଙ୍କର ଭର୍ସାଟାଲିଟି ଅଛି ସେମିତି କିଛି, ନା ଆପଣଙ୍କୁ ଲାଗିଲା ଏମିତି କିଛି ଫିଲିଙ୍ଗସ୍?
ଆଜ୍ ଆନ୍ ଆକ୍ଟର ସେ ତ ଆହୁରି ବହୁତ ଡେଭଲପ୍ କରିବ, ବଟ୍ ଆମ କ୍ୟାରେକ୍ଟରକୁ ଆମେ ତାକୁ ବାଛିଲେ ଏଥିପାଇଁ because ସେ ଆମ କ୍ୟାରେକ୍ଟରକୁ ପର୍ଟିକୁଲାର କ୍ୟାରେକ୍ଟରର ଯେଉଁ ଟ୍ରେଟ୍ସ ଥିଲା ତାକୁ ସୁଟ୍ କଲା, ମ୍ୟାଚ୍ କଲା।
ଆଚ୍ଛା
ତା ଆଖି ହେବା ଦରକାର, ଆଖି ଏକ୍ସପ୍ରେସିଭ୍ ହେବା ଦରକାର, ତ ସେଇ ସବୁ ଜିନିଷ ମ୍ୟାଚ୍ କଲା। ପ୍ଲସ୍ ସେ ବହୁତ ପରିଶ୍ରମ କରୁଛି ଏବଂ ତାକୁ ଗ୍ରୁମ୍ କରାଯାଇଛି, ଦ ଏଣ୍ଟାୟାର ଟିମ୍ ସେ ଚେଷ୍ଟା କରୁଛି ଡେଭଲପ୍ କରିବାକୁ ନିଜେ।
ଆଚ୍ଛା, ପରିଶ୍ରମ ମାନେ? ଆଚ୍ଛା,
The entire team was after her.
ହୁଁ ହୁଁ
ସମସ୍ତେ ଲାଗି ପଡ଼ି, ତା ଆକ୍ଟିଂ, ତା ଡାନ୍ସ, ତା ମେକଅପ୍, ତା କଷ୍ଟ୍ୟୁମ୍, ଏଭ୍ରିବଡି ସମସ୍ତେ ଲାଗିକି ଯାହା ଆମ କ୍ୟାରେକ୍ଟରକୁ ଦରକାର ଆମେ ତାଠୁ କାମଟା ଆଦାୟ କରିନେଇଛୁ।
ହୁଁ ହୁଁ କିନ୍ତୁ ଆପଣଙ୍କର ବି କିଛି ରୋଲ୍ ରହିଲା, ମାନେ ଯୋଉ ଡାଇରେକ୍ଟରଙ୍କ ସହିତ ଆପଣଙ୍କର ବି କିଛି ଇନପୁଟ୍ସ ରହେ ବେଳେବେଳେ,
ମୋ ରୋଲ୍ ଥିଲା, ହଁ, ମୋର ଥିଲା ଯେତେବେଳେ ସୁଟିଂ ବେଳେ
ସ୍କ୍ରିପ୍ଟରେ ଆପଣଙ୍କର କିଛି ରହେନି, କଥା ରହେନି?
ସ୍କ୍ରିପ୍ଟରେ, ହଁ ରୁହେ, ଯେତେବେଳେ ସ୍କ୍ରିପ୍ଟ କନଭିନ୍ସିଂ ଲାଗେନି, because it's a team work.
ହୁଁ ହୁଁ
ଜଣେ ଆଇଡ଼ିଆଟା କନସିଭ୍ କରିବ, ଜଣେ ତାକୁ ପିକ୍ଚରାଇଜ୍ କରିବ, ଜଣେ ତାକୁ ବନେଇବ, ଆଉ ସେଇଟାକୁ ଦର୍ଶକଙ୍କ ଯେଉଁଟା ଲେଖା ହେଇଛି ସେଇଟା ଦର୍ଶକଙ୍କ ପାଖକୁ ପହଞ୍ଚିବ ଥ୍ରୁ ଆସ୍, ଥ୍ରୁ ଆକ୍ଟର୍ସ, ଯାହା ଲେଖା ହେଇଥାଏ।
ହୁଁ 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 ହୁଁ
ସୋ ନିଶ୍ଚୟ ଇନପୁଟ୍ସ ରହିବା ଦରକାର। ଆମେ ବି
କୋଉ ଡାଇରେକ୍ଟର ଆଦୌ ତାଙ୍କ ସ୍କ୍ରିପ୍ଟରେ ହାତ ମାରି ଦିଅନ୍ତିନି, କୋଉ ମାନେ ତାଙ୍କ କାମରେ ଦଖଲ ଦେବାକୁ କାହାକୁ ଦିଅନ୍ତିନି, ସେମିତି କିଏ ଅଛନ୍ତି ଆମ Odisha?
ନାଇଁ, ସେମିତି କିଛି ନାହିଁ, ନା, it's a mutual thing. ଆପଣ ନାଇଁ, ସେମିତି କେହି ନାହାନ୍ତି, ସମସ୍ତେ ଦେ ଆର୍ ଭେରି କମ୍ଫର୍ଟେବଲ୍ ସବୁ ଡିରେକ୍ଟର୍ସ, because actor ବି ଗୋଟେ ମାଇଣ୍ଡସେଟ୍ ଥିବ ନା, ମୁଁ କ୍ୟାରେକ୍ଟରଟାକୁ କେମିତି ନେବି, ମୁଁ ଷ୍ଟୋରିଟା କେମିତି ନେବି, କେଉଁ ପଟକୁ ନେବି।
ହୁଁ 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 ହୁଁ
ସୋ ଯଦି ଆକ୍ଟର ଅନକମ୍ଫର୍ଟେବଲ୍, ଯଦି ତାକୁ ଡିଫିକଲ୍ଟି ହେଉଛି ଜିନିଷଟା କନସିଭ୍ କରିବାକୁ, ବୁଝିବାକୁ, ତାହେଲେ ଡିରେକ୍ଟର ମାନେ ନିଶ୍ଚୟ କନସିଡର କରନ୍ତି ବା ପ୍ରଡ୍ୟୁସର ଡିରେକ୍ଟର ମିଶିକି କନସିଡର କରିବା ଦରକାର, because ନହେଲେ ସେ ଜଷ୍ଟିଫାଇ କରିପାରିବନି।
ହୁଁ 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 ଆପଣ ସେମିତି କେବେ ଅନକମ୍ଫର୍ଟେବଲ୍ ହେଇନାହାନ୍ତି? ଆପଣଙ୍କୁ ଡାଇରେକ୍ଟର ଗୋଟେ କଥା କହୁଥିବେ, ଆପଣ ମନ ମାନେ ଆଉ ଗୋଟେ ଆକ୍ଟିଂ କରୁଥିବେ, ସେମିତିଆ ଗୋଟେ ଆପଣଙ୍କ ଲାଗୁଥିବ ଆଉ ଗୋଟେ ଆକ୍ଟିଂ କରିବା, ଏମିତିଆ ଗୋଟେ କେବେ ପରିସ୍ଥିତି ସୃଷ୍ଟି ହେଇନି?
ନାଇଁ, ସେଇଟା ତ ଯଦି ହଁ ପରିସ୍ଥିତି ହେବନି କାହିଁକି? ଯଦି ଡିରେକ୍ଟର ଗୋଟେ କଥା ଭାବିଛନ୍ତି, ମୁଁ ଆଉ ଗୋଟେ କଥା ଭାବିଛି, ଭଉଁରୀରେ ହେଇଛି, ସୁଧାଂଶୁ ଭାଇ ପ୍ରାୟ ଫିଲ୍ମରେ ହୁଏ।
କୋଉଠି ହେଇଛି ସେଟା ସେମିତି ହେଇଥିଲା? ହୁଁ ହୁଁ
ମୋତେ ଯଦି କିଛି ଲାଗେ ଯେ ନାଇଁ ଏଇଟା ଏମିତି ହେବା ଦରକାର, we discuss.
ହୁଁ ହୁଁ
ମୁଁ କୁହେ ସୁଧାଂଶୁ ଭାଇକି, ଯଦି ମୁଁ ସୁଧାଂଶୁ ଭାଇ କନଭିନ୍ସ କରିଦେଲି ଯେ ଏମିତି କଲେ ଭଲ ହେବ, ତାହେଲେ we do ଇଟ୍। ଯଦି ସୁଧାଂଶୁ ଭାଇ ମୋତେ କନଭିନ୍ସ କରିଦେଲେ ଯେ ନାଇଁ ଏଇଟା ମୁଁ ଏଇଥିପାଇଁ ଏଇଆ କହୁଥିଲି, I do ଇଟ୍।
ହୁଁ ହୁଁ ଅରିନ୍ଦମ, ଏଇଠି ଖାଲି ଗୋଟିଏ କଥା ପଚାରିବାକୁ ଚାହେଁ ଯେ ଯେଉଁ ଆକ୍ଟିଂ ସ୍କିଲ୍ଟା, ଯେଉଁଟା ଅଭିନୟ କରିବା ଯେଉଁ କଳାଟା, ଏଇଟା ଆୟତ୍ତ କରିବାକୁ ହୁଏ ନା ଏଇଟା ଅଟୋମେଟିକ୍ ଥାଏ ଜଣଙ୍କ ଭିତରେ?
ତାକୁ ଆୟତ୍ତ କରିବାକୁ ହୁଏ, କିଛି କିଛି ଲୋକଙ୍କର ଇନବର୍ନ ଥାଏ, ବଟ୍ ୟାର ଆକ୍ଟିଂର ତ କୌଣସି ଏଣ୍ଡ ନାହିଁ।
ହୁଁ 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 ଆପଣଙ୍କର କ'ଣ ଥିଲା?
ମୋତେ କରିବାକୁ ପଡ଼ିଲା, ମୁଁ ଆଗରୁ କିଛି ଶିଖିକି ଆସିନଥିଲି, ମୁଁ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଫିଲ୍ଡରେ ଥିଲି, ତ ମୁଁ ନିଜକୁ ଡେଭଲପ୍ କରିଛି।
ଆଚ୍ଛା ଆଚ୍ଛା।
ଏବଂ ଆକ୍ଟିଂର ତ କୌଣସି ଏଣ୍ଡ ନାହିଁ, ଆପଣଙ୍କୁ କରି ଯିବାକୁ ପଡ଼ିବ।
ହୁଁ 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 ହୁଁ
ଆମେ କେହି ଆଜିକା ଡେଟ୍ରେ କହିପାରିବେ ନାହିଁ ଯେ ଇଏ ସବୁ ଜାଣିଛନ୍ତି, not even Mister Amitabh Bachchan, not even Naseeruddin Shah.
ହୁଁ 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 ହୁଁ
So it's a process.
ହୁଁ
ଆପଣ ଏଇଆ କହିପାରିବେ ଭଲ ଆକ୍ଟର ଟିକେ ଭଲ ଭାବରେ କ୍ୟାରେକ୍ଟରଟାକୁ ବୁଝିକି କରନ୍ତି କି ଜଲ୍ଦି କରନ୍ତି, ଆମ ଭଳିଆ ଅନାଡ଼ି ଆକ୍ଟର ଟିକେ ଟାଇମ୍ ଲାଗେ।
ହୁଁ ହୁଁ ଏ ନା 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 ନା, ନାଡ଼ି ଅଛି ଅଛି। ଆଚ୍ଛା, ମୁଁ ଖାଲି ଗୋଟେ ଛୋଟ ଜିନିଷ ଜାଣିବାକୁ ଚାହିଁବି ଯେ ଯେହେତୁ ଦର୍ଶକମାନେ ଆପଣଙ୍କଠୁ ବି କିଛି ଆଶା କରନ୍ତି ଦେଖିବା ପାଇଁ, ମୁଁ ଗୋଟେ ଛୋଟ ଗୋଟେ ଯୋଡ଼େ କେସ୍ ଷ୍ଟଡି ଆପଣଙ୍କୁ ଦେବି, ଯେଉଁଟାକୁ ମଧ୍ୟ କହନ୍ତି SRT କହନ୍ତି, ସିଚୁଏସନ୍ ରିଆକ୍ସନ୍ ଟେଷ୍ଟ। ଗୋଟେ ଯୋଡ଼େ କେସ୍ ଷ୍ଟଡି ଦେବି, ଦୟାକରି ଟିକେ ଆପଣଙ୍କର ସ୍କିଲ୍ ମଧ୍ୟ ଦେଖିବେ ଏଥିରେ, ଆଶା କରିବି। ଏମିତି ହେଇଛି ଯେ ଯେଉଁଦିନ ମାନେ ହିରୋ ମାନେ ଆପଣଙ୍କର ବାପା ଚାଲି ଯାଇଛନ୍ତି ଏବଂ ତା ପରଦିନ ହିରୋଇନଙ୍କର ମା ଚାଲି ଯାଇଛନ୍ତି, ଆପଣ ଯାଉଛନ୍ତି ବୁଝେଇବାକୁ ହିରୋଇନକୁ, କେମିତି ବୁଝେଇବେ?
ଡାଇଲଗ୍ସ କିଛି ମିଳିବ ମୋତେ?
ଆପଣ କରୁନାହାନ୍ତି କିଛି,
କ୍ୟାରେକ୍ଟରର ନାଁ
ତୁ କରନ୍ତୁ, ଆପଣ ତୁ କରନ୍ତୁ।
ସୋନାଲି।
ଓକେ,
ଦେଖ ସୋନାଲି, ଜୀବନ ଆଉ ମରଣ ନିରାଟ ସତ୍ୟ, ସମସ୍ତେ ସେ ବାଟରେ ଯିବାକୁ ବାଧ୍ୟରେ। ଦିନେ ତୁ ବି ଯିବୁ ଆଉ ମୋତେ ବି ଯିବାକୁ ପଡ଼ିବ।
ଆମ ଓଡ଼ିଆ ଫିଲ୍ମରେ ଆମର ହିରୋ କୁହନ୍ତୁ କି ହିରୋଇନ୍ କୁହନ୍ତୁ, କାନ୍ଦିବାଟା ନିଶ୍ଚିତ ଭାବରେ ଥିବ। କାହିଁକି ହୁଏ? ଓଡ଼ିଆ ଆମର ଯେଉଁ ଜାତିଟା କ'ଣ, ଆମେ ତ କାନ୍ଦିବା ଜାତି ନୁହେଁ।
ନା,
କହେ ଆମେ ସମସ୍ତେ କହୁ ଆମେ ଯେ ବୀର ଆଉ ଦୁର୍ଦ୍ଦଶ ଜାତି ବୋଲି, କିନ୍ତୁ ଆମର ଯେତେବେଳେ ଫିଲ୍ମ ଉପରେ ହିରୋ ହିରୋଇନ୍ ପ୍ରବଳ କାନ୍ଦନ୍ତି, ୱାଇ?
That's a mindset. Mindset ହେଇଯାଇଛି ଯେ ବହୁତ ଗୋଟେ ସେଣ୍ଟିମେଣ୍ଟାଲ ଇମୋସନାଲ ଫ୍ୟାମିଲି ଷ୍ଟୋରି ହେଲେ ହିଁ ଫିଲ୍ମ ଚାଲିବ। କେହି ଡରିକି ଆଉ ଏକ୍ସପେରିମେଣ୍ଟ କରୁନାହାନ୍ତି, ଗୋଟେ ଅଲଗା କିଛି ଟ୍ରାଏ କରୁନାହାନ୍ତି ଯେଉଁଠି ଖାଲି ହସିବେ ବା ପୁରା ଆକ୍ସନ୍ ରହିବ ବା କିଛି ଡିଫରେଣ୍ଟ, କିଛି ଅଲଗା ସବଜେକ୍ଟ। ବହୁତ ଅଛି, ଅନଲିମିଟେଡ଼ ସବଜେକ୍ଟସ୍ ଅଛି।
ମୁଁ ଧମାଲ ଫିଲ୍ମ ଦେଖିଥିଲି, ତ ଆଦୌ ପୁରା ପିକ୍ଚରଟା ଓକେ।
ସେଟା ମାଇଣ୍ଡସେଟ୍, ଏଟା କମ୍ପ୍ଲିଟଲି ମାଇଣ୍ଡସେଟ୍। ଦେଖନ୍ତୁ, ସେଇ ଓଡ଼ିଆ ଦର୍ଶକ ପୁଣି ହିନ୍ଦୀ ଫିଲ୍ମ ବି ଦେଖୁଛନ୍ତି, ଡିଫରେଣ୍ଟ ଟେଷ୍ଟର ହିନ୍ଦୀ ଫିଲ୍ମ ବି ଓଡ଼ିଶାରେ ଚାଲୁଛି, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିଲା ବେଳକୁ ମାଇଣ୍ଡସେଟ୍, ବେସିକାଲି ମୁଁ ଦର୍ଶକଙ୍କୁ ଦୋଷ ଦେବିନି, ମୁଁ କହିବି ଏଇଆ ଯେ ପ୍ରଡ୍ୟୁସର ଏବଂ ଡିରେକ୍ଟର ଚିନ୍ତା କରିବା ଉଚିତ।
ହଁ,
ଆପଣ ଯଦି ଅଭ୍ୟାସ ନ ପକେଇବେ ଦର୍ଶକଙ୍କର ଡିଫରେଣ୍ଟ ନ କରିକି, ତାହେଲେ ସେମାନେ ବି ତାଙ୍କର ବି ଅଭ୍ୟାସ ହେବ ନାହିଁ।
ଏ ଯୋଉ ଇସ୍କ ତୁ ହି ତୁରେ କିଛି ଆପଣ ଟିକେ ଅଭ୍ୟାସ ମାନେ ଟିକେ ଡିଫରେଣ୍ଟ ଅଛି ଆପଣଙ୍କୁ ଲାଗେ?
ହଁ, ନିଶ୍ଚୟ ଟିକେ ଡିଫରେଣ୍ଟ ଅଛି ଫିଲ୍ମଟା। ଟିପିକାଲ ଇଏ ନୁହେଁ, ଯଦିଓ ଲଭ୍ ଷ୍ଟୋରି ଫ୍ୟାମିଲି ଅଛି, ବଟ୍ ତା ଥିମ୍ଟା ବହୁତ ଡିଫରେଣ୍ଟ।
ଆପଣ ତରଙ୍ଗ ବ୍ୟାନରରେ ଆହୁରି ମଧ୍ୟ ଫିଲ୍ମ କରିବେ, ଏକାଥରେ ସାଇନ୍ କରିଦେଇଛନ୍ତି, ଆଉ ପଦାକୁ ବାହାରି ପାରିବେ ଏଠି, କେମିତି ଲାଗୁଛି?
ନା, I am not sure ଯେ ମୁଁ ତରଙ୍ଗ ବ୍ୟାନରରେ କରିବି, because ମୋର ବହୁତ ଇଚ୍ଛା, କିନ୍ତୁ ମୁଁ ଜାଣିନି, because ତରଙ୍ଗ ଏବେ ବହୁତ ବଡ଼ ୱେରେ ଆସୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ। It's a big banner. ପ୍ରଥମ ଆଟେମ୍ପ୍ଟ ଯେଉଁ ତାଙ୍କର ଥିଲା ଇଶ୍କ ତୁ ହି ତୁ, ସେଟା ୱାଜ୍ ଭେରି ଡିଫରେଣ୍ଟ। ମୋତେ ବହୁତ ଖୁସି ଲାଗିଲା ଯେ ସମବଡି, ଗୋଟେ ନୂଆ ପ୍ରଡ୍ୟୁସର ଆସିକି ଫିଲ୍ମ ଇଣ୍ଡଷ୍ଟ୍ରିରେ they are taking a risk. Remake ହେଲା ନାହିଁ, we went for a new story, ଆଉ ଗୋଟେ ଡିଫରେଣ୍ଟ ଷ୍ଟୋରି। ସୋ ଏଭଳିଆ ପ୍ରଡ୍ୟୁସର ସାଙ୍ଗରେ କାମ କରିବାକୁ ନିଶ୍ଚୟ ଇଚ୍ଛା ହେବ, because they will be ready to take the challenge ଯେ ଆମେ କିଛି ଡିଫରେଣ୍ଟ କରିକି ଦେଖେଇବୁ।
କିଛି କପି ହେଇଛି କି ଫିଲ୍ମରେ?
No, it's original script.
ମାନେ ହିନ୍ଦୀ ନାଁ ଥିଲେ ବି କିଛି କପି ହେଇନି?
ନା, ଆବସଲ୍ୟୁଟଲି not.
ଆପଣ ବି ବହୁତ ଫିଲ୍ମରେ କାମ କରିଛନ୍ତି, ପୂର୍ବରୁ ବି କାମ କରିଛନ୍ତି। ମୁଁ କହୁଥିଲି ଆପଣ ଡିଫରେଣ୍ଟ ଜେନରର ଫିଲ୍ମରେ ବି କାମ କରିଛନ୍ତି, ଭଉଁରୀ ଭଳି ଏଇଟା ବି ଗୋଟେ କହୁଛନ୍ତି ଅରିଜିନାଲ ସ୍କ୍ରିପ୍ଟ ଅଛି, ତୁ ହି ତୁରେ କାମ କରିଛନ୍ତି। ଏମିତି ବି ବହୁତ ଫିଲ୍ମରେ କାମ କରିଛନ୍ତି ଯାହା କପି ହେଇଥିବ, ପୁରା ଫର୍ଦ ଫର୍ଦ ସିନ୍ ବାଇ ସିନ୍ କପି ହେଇଥିବ ମଧ୍ୟ, ସେମିତି ମଧ୍ୟ ଫିଲ୍ମରେ କାମ କରିଛନ୍ତି।
ମୁଁ ରିମେକ୍ସରେ କାମ କରୁଛି, କପିରେ କାମ କରୁନି। There is a difference between remake and a copy. Remake is ଏଇଆ ଯେ ଗୋଟେ ଫିଲ୍ମ ଆଗରୁ ହେଇଛି, ଆମକୁ କନସେପ୍ଟଟା ଭଲ ଲାଗିଲା, ଆମେ ସେଟାକୁ ନେଇ ଆଉ ଥରେ କଲୁ, ଯେଉଁଟାକି ହିନ୍ଦୀରେ ବି ଏ ଟ୍ରେଣ୍ଡ ଚାଲିଛି। There is no point ମାନେ not doing a remake. Remake କାହିଁ ବି କରିବେନି? ଦେଖନ୍ତୁ, ପଇସା ଖର୍ଚ୍ଚ ହେଉଛି।
ମାନେ ଆପଣ ଯୋଉଟା କହୁଛନ୍ତି ରିମେକ୍ଟା ହେଉଛି ଟିକେ ବୁଦ୍ଧିମାନ ଚୋରି, ନାଇଁ କି? ଚୋରି କରିବ କିନ୍ତୁ ଟିକେ ବୁଦ୍ଧି ଲଗେଇବ। ଆଉ
ରିମେକ୍ଟା ହେଉଛି ଆମକୁ ଖାଲି ଷ୍ଟୋରିଟା ଭାବିବାକୁ ପଡ଼ିଲାନି, ଆକ୍ଟରକୁ ଆକ୍ଟିଂ କରିବାକୁ ପଡ଼ିଲା, ପ୍ରଡ୍ୟୁସରକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିଲା, ଡିରେକ୍ଟରକୁ ଡିରେକ୍ସନ ଦେବାକୁ ପଡ଼ିଲା, ସବୁ ହେଲା, ଖାଲି ଷ୍ଟୋରିଟା ଆଗରୁ ହେଇଛି। ଆପଣ ଘରେ ସକାଳେ ବ୍ରେଡ୍ ଖାଇଛନ୍ତି, that doesn't mean କି ସକାଳେ ମୁଁ ବ୍ରେଡ୍ ଖାଇପାରିବିନି। ଆପଣ ବ୍ରେଡ୍ ଖାଇଲେ ମୁଁ ବି ବ୍ରେଡ୍ ଖାଇପାରିବି। ସୋ ଆଗରୁ ସେଇ ଷ୍ଟୋରିଟାକୁ ସେମାନେ ଜଣେ କରିଛନ୍ତି, ଆମେ ସେଇ ଷ୍ଟୋରିଟାକୁ ନେଇ କଲୁ।
ମୁଁ କହିବା କଥା, ଯଦି ଆକ୍ଟରଙ୍କୁ ସେଇ ପରିଶ୍ରମ କରିବାକୁ ପଡ଼ିଲା, ଡାଇରେକ୍ଟରଙ୍କୁ ସେଇ ପରିଶ୍ରମ କରିବାକୁ ପଡ଼ିଲା, ପ୍ରଡ୍ୟୁସରଙ୍କୁ ସେତିକି ପଇସା ଖର୍ଚ୍ଚ କରିବାକୁ ପଡ଼ିଲା, ତେବେ ଯେଉଁ ଶାନ୍ତିଟା ଯେ ଏଇଟା ମୋର, ସେ ଶାନ୍ତିଟା କାହିଁ ନ ମିଳିବ?
ସେଟା ହେଉଛି ଷ୍ଟୋରି ଯିଏ ଲେଖିବେ।
ଖାଲି ଗୋଟେ ଷ୍ଟୋରିଟେ ପାଇଁ, ଜଷ୍ଟ ଗୋଟେ ଏଠୁ ଗୋଟେ ଷ୍ଟୋରିଟା ଆଣିବା ପାଇଁ, ତାଙ୍କର ଗୋଟେ ଷ୍ଟୋରିଟା ଆଣିବା ପାଇଁ ଯେଉଁ ମାନେ କେବଳ ସେତିକି ପାଇଁ ହିଁ କାମ ହେଉଛି, ନିଜସ୍ୱ ଷ୍ଟୋରି, ଏଇଟା ମୋ ଷ୍ଟୋରି।
ହଁ, ସେଟା ହେଉଛି ବେସିକାଲି ରିସ୍କ ନେବା ଦରକାର କିଏ? ପ୍ରଡ୍ୟୁସର ନେବେ। ଯେଉଁ କଥାଟା ମୁଁ ଏବେ କହିଲି ଯେ ତରଙ୍ଗ ରିସ୍କ ନେଲେ ଯେ ଆମେ ନୂଆ କରିବୁ, ଏବଂ ମୁଁ ବି ଗୋଟେ ରେଜଲ୍ୟୁସନ୍ ତ ନୁହେଁ, ଚେଷ୍ଟା କରିବି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅରିଜିନାଲ ସ୍କ୍ରିପ୍ଟରେ କାମ କରିବି। ଭଉଁରୀ, ଇଶ୍କ, ତାପର ଫିଲ୍ମଟା ବି original, no remakes film.
ତେବେ ଆପଣଙ୍କର ଗୋଟେ ନୂଆ ଛବି ମଧ୍ୟ ଆସିବ, ସାମ୍ନାକୁ ଆସିବ, ଆସିବ, ଆସିବ ନୂଆ ଛବି ନିଶ୍ଚିତ ଆସିଛି, ଆସିଛି, ମୁଁ I tell you ଆସିଛି।
Box office ଚେଷ୍ଟା କରିବି। ମୁଁ ଜାଣିନି ଏଇଥିରେ ମୁଁ କେତେ ସକ୍ସେସଫୁଲ ହେବି, Because ମୋ କରିୟର ଉପରେ ବି, ମୋର ଅର୍ଣ୍ଣିଂ ଉପରେ ବି ଫରକ ପଡ଼ିପାରେ, ଫିଲ୍ମ ନ ବି ଚାଲିପାରେ, but still then I am ready to take the risk.
ଆପଣଙ୍କୁ ଇସ୍କ ତୁ ହି ତୁର କୋଉ ଗୀତଟା ଭଲ ଲାଗିଛି ବେଶୀ?
ଇଶ୍କର ଟାଇଟଲ୍ ସଙ୍ଗ ବହୁତ ଭଲ। In fact all the songs. Abhijit Majumdar ବହୁତ ବ୍ରିଲିଏଣ୍ଟ କାମ କରୁଛନ୍ତି ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀ ରତିକାନ୍ତ ଶତପଥୀଙ୍କୁ। ରତିକାନ୍ତ ଭାଇ ୟା ଦେହରେ ବହୁତ ଇନଭଲ୍ଭ ଥିଲେ।
ତାଙ୍କ ଟୋନ୍ ତ, Ratikanta ଶତପଥୀଙ୍କ ଟୋନ୍ ତ
Brilliant, brilliant, is a very good singer ନିଜେ, ମ୍ୟୁଜିକ୍ ବି ଅସମ୍ ମ୍ୟୁଜିକ୍, ଗ୍ରେଟ୍ ମ୍ୟୁଜିକ୍।
ଚମତ୍କାର। ରତିକାନ୍ତ ଶତପଥୀଙ୍କ ଗୀତ ଶୁଣିଲେ ମୁଁ ରାତିରେ ଶୋଇପଡ଼େ ତାଙ୍କ ଗୀତ ଶୁଣିକି।
ଆଜ୍ଞା।
ଲୋକମାନେ ଆପଣଙ୍କ ଠାରୁ ବେଶୀ ଅପେକ୍ଷା ରଖିଛନ୍ତି, ଯେମିତି ଆପଣ କହୁଥିଲେ ଯେ ଆପଣ ବି ଟିକେ ଚାବୁକ ଚଲେଇବେ ଯେ ଅରିଜିନାଲ ସ୍କ୍ରିପ୍ଟ ରହୁ, ଟିକେ ଓଡ଼ିଆ କଥା ରହୁ, କାରଣ ବର୍ତ୍ତମାନ ଯେଉଁ ନେଗେଟିଭିଟିଜ୍ ଦେଖାଇ ଦେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ଗୋଟେ ସଞ୍ଜୀବନୀ ଦରକାର ଯେ ନିଜସ୍ୱ ସ୍କ୍ରିପ୍ଟ, କିଛି କାହାଣୀର କିଛି ସ୍ୱାତନ୍ତ୍ର୍ୟତା ଥିବ, ଓଡ଼ିଶା ସେଣ୍ଟ୍ରିକ୍ ହେଇଥିବ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ଘଟଣା ଗୁଡ଼ିକୁ ନେଇକି ହେଉଥିବ, ଆମ ନୀତିଦିନିଆ ଘଟଣା, ଯାହା ଜୀବନର ଘଟଣା, ସେଇଟା ରିଫ୍ଲେକ୍ଟ କରୁଥିବ ଓଡ଼ିଆ ଫିଲ୍ମରେ। ଆପଣ ତ ସହମତ?
ହଁ, ହେବା ଦରକାର। It's high time, because ବହୁତ କମ୍ପ୍ଲେନ୍ସ ଜେନେରାଲି ଫିଲ୍ମ ହିଟ୍ ହେଲେ ବି ସେଇ ରିମେକ୍ ବି ହେଇଛି ଯେଉଁଗୁଡ଼ା ଫିଲ୍ମ ସୁପର ହିଟ୍ ହେଇଛି, ତଥାପି କମ୍ପ୍ଲେନ୍ କରନ୍ତି, ହଉନି କାହିଁ, ହଉନି କାହିଁ, ଆମ ନିଜସ୍ୱ କିଛି କ'ଣ ପାଇଁ ହଉନି, କରନ୍ତୁ। କିନ୍ତୁ ଯେଉଁମାନେ କମ୍ପ୍ଲେନ୍ କରନ୍ତି ସେମାନେ ନିଜେ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ 1% ବି ଇନପୁଟ୍ ଦେଇନାହାନ୍ତି, କେବେ ଚେଷ୍ଟା କରନ୍ତିନି। ଦୂରରେ ରହିକି କହିବା ବହୁତ ସହଜା ଯେ ଏଇଆ କରିଦେଲେ, ଅମୁକ ଫିଲ୍ମର କପି କରିଦେଲେ, ଆମେ ଏଇଟା ଆଗରୁ ଦେଖିଛୁ, ତେଲୁଗୁ ଆମେ ସିଡ଼ିରେ ଦେଖିଦେଇଛୁ। ମୁଁ ତାଙ୍କୁ କ୍ୱେଶ୍ଚିନ୍ କରିବାକୁ ଚାହିଁବି ଯେ ଆପଣ ଆଣିକି ତେଲୁଗୁ ଦେଖୁଛନ୍ତି କାହିଁକି? ଆପଣ ଅପେକ୍ଷା କାହିଁ କରୁନାହାନ୍ତି? ଆପଣ ଓଡ଼ିଆ ଯାହା ହେଉଛି ତାକୁ ଦେଖନ୍ତୁ। ସୋ ଆଉ ଗୋଟେ ହେଉଛି ରିସ୍କ ନେବା ଫ୍ୟାକ୍ଟର, ଯେ ପ୍ରଡ୍ୟୁସର ବି ସେମିତି ଚିନ୍ତା କରିବା ଦରକାର। ଏବଂ ମୁଁ ବି ଏମିତି ଆହୁରି ଅପେକ୍ଷାରେ ରହିଛି ଯେ ଆହୁରି ଏଇଭଳିଆ ଫିଲ୍ମ ହେବା ଦରକାର। I am ready to take the challenge. ଦର୍ଶକଙ୍କ ପାଇଁ ମୁଁ ରେଡ଼ି ଟୁ do ନୂଆ ଫିଲ୍ମସ୍, ଟୁ ଟେକ୍ ରିସ୍କ। ବସ୍ ସେମାନେ ବି ଆମ ସାଙ୍ଗରେ ରହିବା ଦରକାର। ଏଇଭଳିଆ କିଛି ଯଦି ଆମେ ଏକ୍ସପେରିମେଣ୍ଟ କରିବା, ଦର୍ଶକ ବି ଆମ ସାଙ୍ଗରେ ରହିବା ଦରକାର।
ଧନ୍ୟବାଦ ଅରିନ୍ଦମ। ଇଏ ଥିଲେ ଅରିନ୍ଦମ ରାୟ, ସିନେମା ଷ୍ଟାର, ଯିଏ ଇସ୍କ ତୁହି ତୁର ଲିଡ୍ ଆକ୍ଟର ଥିଲେ, ଖୋଲା କଥାର ହଟସିଟ୍ରେ ଥିଲେ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।